ମୋଟ 263 ଆସନରେ ବା ଜୋନ୍ରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ବାଜିମାତ କଥା ଆସୁଛି, ଯେତେବେଳେ 853 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅଛି ବା ମୋଟ ସଂଖ୍ୟା 851 ଜୋନ୍ରେ ନିର୍ବାଚନ ହେଇଛି, ସେଥିରୁ ଏକ ତୃତୀୟାଂଶ ବୋଲି କୁହାଯାଇପାରେ। 263 ଆସନରେ ବର୍ତ୍ତମାନ ସୁଦ୍ଧା ବିଜୟ ଲାଭ କରିସାରିଲାଣି ବିଜୁ ଜନତା ଦଳ, ଯେତେବେଳେ ଗୋଟିଏ ଦିନର ଗଣତି ହୋଇଛି ଏବଂ ଆଉ 2 ଦିନ, ଆଜି ଏବଂ ଆସନ୍ତାକାଲି ସମାନ ସ୍ଥିତି ରହିବ ଏ ଆକଳନ କରାଯାଉଛି ରାଜନୈତିକ ସମୀକ୍ଷକଙ୍କ ତରଫରୁ, ବିଜେଡ଼ିର ଦାବି ତରଫରୁ ଯେ ପ୍ରଥମ ଦିନ ଯେଉଁ ଟ୍ରେଣ୍ଡ ଆସିଛି, ଯେଉଁ ବିଜୟ ଆସିଛି, ତାହା ଦ୍ୱିତୀୟ ଆଉ ତୃତୀୟ ଦିନ ମଧ୍ୟ ବଳବତ୍ତର ରହିବ। ଦେଖିବା କଥା ଯେ ସମାନ ଟ୍ରେଣ୍ଡ ଆଜି ଆସୁଛି କି ଏବଂ ପ୍ରକୃତରେ ବିଜେପି କଂଗ୍ରେସ ଗତକାଲିର ପ୍ରଦର୍ଶନ ଅପେକ୍ଷା ନୈରାଶ୍ୟଜନକ ସ୍ଥିତିରୁ ବାହାରି ଆଉ କିଛି ଭଲ ପ୍ରଦର୍ଶନ ଦେଇପାରୁଛନ୍ତି କି, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। କିନ୍ତୁ ତାରି ଭିତରେ କିଛି ଜିଲ୍ଲା ପରିଷଦ ଏମିତି ରହୁଛି ଯେଉଁଠି ଆଜିର ଆଉ କିଛି ଅଳ୍ପ ସଂଖ୍ୟାକୁ ମିଶାଇଲା ପରେ ବିଜେଡ଼ି ଏଠି ପରିଷଦ ଗଠନ କରିବା ସ୍ଥିତିକୁ ଆସିଯିବ। ବିଜେଡ଼ି ନେତାଙ୍କର ଆକଳନ ଯେ ଆଜି ସନ୍ଧ୍ୟା ସୁଦ୍ଧା ଫଳାଫଳକୁ ମିଶାଇଲା ପରେ ଅନ୍ତତଃ 20ରୁ 25 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଆଜି ସୁଦ୍ଧା ଗଠନ ସ୍ଥିତିକୁ ଆସିଯାଇଥିବ ବିଜୁ ଜନତା ଦଳ। କିନ୍ତୁ ବିଜେପି ଏବଂ କଂଗ୍ରେସ ଖାତା ଖୋଲିପାରିବେ କି ନାହିଁ ପରିଷଦ ଗଠନ କରିବା କ୍ଷେତ୍ରରେ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ, ସଂଶୟ, ଆଶଙ୍କା ଜାରି ରହିଛି। ଯୋଡ଼ି ହୋଇଛନ୍ତି ଆମ ସହିତ ଅତିଥିମାନେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଯୋଡ଼ି ହୋଇଛନ୍ତି କଂଗ୍ରେସ ତରଫରୁ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ। 8-10 ବର୍ଷ ପୂର୍ବେ ଏକ ଡିବେଟ୍ କରିଥିଲି ଯାହାର ଶୀର୍ଷକ ଥିଲା କଂଗ୍ରେସ ହାରୁଛି କାହିଁକି। ଏ ଶୀର୍ଷକରେ ମୋର ମନେ ଅଛି, ସେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଉମେଶ ସ୍ୱାଇଁ, ତାରା ବାହିନୀପତି, ଅନେକ ଶୀର୍ଷ ନେତୃତ୍ୱ ଯୋଡ଼ି ହୋଇଥିଲେ, ନରସିଂହ ମିଶ୍ର। କିନ୍ତୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ପାଇନଥିଲି। ଅନେକ ନେତାଙ୍କୁ ପାଇଛି, ପଚାରିଛି, ତାର ଉତ୍ତର ପାଇନି। ଆପଣ ଦେଇପାରିବେ ଉତ୍ତର ଯେ କଂଗ୍ରେସ କାହିଁକି ହାରୁଛି?
ନାଇଁ, ଆମେ ୟା ପୂର୍ବରୁ ଯାହା ହାରିଥିଲୁ ତାଠାରୁ ବିଶେଷ କିଛି ହାରିବାର ନାହିଁ। କଂଗ୍ରେସ ତାର ଡିଜାଷ୍ଟର ଅଲରେଡ଼ି ଦେଖିଦେଇଛି 2017 ମସିହାରେ, ଏକଥା ମୁଁ ସ୍ୱୀକାର କରୁଛି। ୟାଠାରୁ ଅଧିକା କିଛି କ୍ଷତି କଂଗ୍ରେସର ହେବନି। ଆମକୁ ବର୍ତ୍ତମାନ ଆଗକୁ ଯିବାର ଅଛି। ଏଇ ଯେଉଁ ସିଚୁଏସନ୍ ଆଜି ଆପଣ ଦେଖୁଛନ୍ତି, ଯେଉଁ ପରିମାଣରେ ଏଥର ନିର୍ବାଚନରେ ଟଙ୍କା ଖର୍ଚ୍ଚ ହେଇଛି, ଯେତିକି ବ୍ୟୟବହୁଳ ନିର୍ବାଚନ ହେଇଛି, ଆକୁ ଆପଣ ନିଜେ ସ୍ୱୀକାର କରିବେ। ସମଗ୍ର ଓଡ଼ିଶା ଦେଖିଛି ଆଜି କେଉଁ ପରିମାଣରେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଆମେ ଟଙ୍କା ଖର୍ଚ୍ଚ କରିବାର ବହୁତ ପଛରେ। ତା ସତ୍ତ୍ୱେ ଆମେ ଆଜି ଯେଉଁଠି କମ୍ପିଟ୍ କରୁଛୁ, ଇଏ ଗତ ନିର୍ବାଚନ ଭଳି ଆମେ ସମାନ ସ୍ଥିତିରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖୁଛୁ ସେଇଭଳିଆ ସ୍ଥିତିରେ ଆମେ ଅଛୁ। ଅର୍ଥାତ୍ ଆମର ଆଉ କିଛି ବିଶେଷ କ୍ଷତି ହେଇନି, ଏଇଠୁ ଆମକୁ ଆଗକୁ ଯିବାର ଅଛି। ହଁ, ଏଇଟା ସତ କଥା ଯେ ଆଟଲିଷ୍ଟ ଏଥର ଆମ ପାଇଁ ଗୋଟେ ଭଲ ଚାନ୍ସ ଥିଲା, ଗୋଟେ ସୁଯୋଗ ଥିଲା, ସେ ସୁଯୋଗକୁ ଆମେ ସଦ୍ବ୍ୟବହାର କୋଉଠି ନା କୋଉଠି କରିପାରିଲୁ ନାହିଁ।
ଏକ୍ଜାକ୍ଟଲି, ସୁଯୋଗ ହେଉଛି ଯେ ବିଜେଡ଼ିର ଯେଉଁ ଭୋଟ ହାର କମୁଛି, ବିରୋଧୀ ଦଳ ଭାବରେ କଂଗ୍ରେସ ପାଖକୁ ସେ ଯିବାର ଥିଲା। ଯେଉଁ ପ୍ରଶ୍ନ ଆମେ ଗତକାଲିଠାରୁ କରି ଆସୁଛୁ କଂଗ୍ରେସ ନେତାମାନଙ୍କୁ ଯେ ଲୋକ କିଛି ମାତ୍ରାରେ ବିଜେପି ପ୍ରତି ବୀତସ୍ପୃହ ହୋଇଛନ୍ତି, ବିଜେପିକୁ ଭୋଟ ନ ଦେବା ପାଇଁ ମନ ବଳାଇଛନ୍ତି ଏବଂ ବିରୋଧୀ ପକ୍ଷ ହିସାବରେ ଆପଣ ତାକୁ ଏନକ୍ୟାଶ କରିପାରିଥାନ୍ତେ ବା ଏ ଭୋଟ ପରସେଣ୍ଟେଜ ଆପଣଙ୍କ ପାଖକୁ ଆସିପାରିଥାନ୍ତା।
ୟେସ୍, ବିଲକୁଲ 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 ବିଲକୁଲ, ମୁଁ ଆପଣଙ୍କ କଥାରେ ଏକଦମ ସହମତ। ମୁଁ କାଲି ଯେତେ ଟିଭି ଚ୍ୟାନେଲରେ ବସିଛି ଏ କଥା ମୁଁ ସ୍ୱୀକାର କରିଛି। ଆଜି ଆପଣଙ୍କ ସାଙ୍ଗରେ ବି ମୁଁ ସେ କଥା ସ୍ୱୀକାର କରିବା ପାଇଁ ଆଦୌ ପଛଘୁଞ୍ଚା ଦେବି ନାହିଁ। ଏଇଟା ଗୋଟେ କଂଗ୍ରେସ ଦଳ ପାଇଁ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଥିଲା। ଆମେ ଆଗରୁ କୋଉଠି ନା କୋଉଠି ଆକଳନ କରୁଥିଲୁ, ଭାରତୀୟ ଜନତା ପାର୍ଟି ଯେଉଁ ଦଳ 2014ରୁ କେନ୍ଦ୍ରରେ ଶାସନ କରି ଆସୁଥିଲେ, 2017ର ଯେଉଁ ମ୍ୟାଜିକ୍ ଥିଲା, ଯେଉଁ ମୋଦି ମ୍ୟାଜିକ୍ ବୋଲି କୁହାଯାଉଥିଲା, ତାକୁ ଲୋକ ଦେଖି ସାରିଲେଣି। ଯେଉଁ ଆଛେ ଦିନ ଆସିବ ବୋଲି ଲୋକ ସ୍ୱପ୍ନ ଦେଖିଥିଲେ, ତାର ସବୁଠୁ ଖରାପ ପ୍ରଭାବ ଆଜିର ଦିନରେ ଯେଉଁ ଦେଖୁଛନ୍ତି, ତାର କାରଣ ହେଉଛି ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ଖାଇବା ତେଲ, ରନ୍ଧନ ଗ୍ୟାସ୍, ଲୋକ ପୁରା ବୀତସ୍ପୃହ ହେଲେଣି। ଏବଂ ସାଧାରଣ ଲୋକ ଓଡ଼ିଶାରେ ଯେଉଁ ଜାଗାକୁ ମୁଁ ପୁରପଲ୍ଲୀକି ଯାଇଛି, ସେ କଥା କହିଛନ୍ତି ଯେ ଆମେ କଂଗ୍ରେସକୁ ବିକଳ୍ପ ଭାବରେ ଦେଖିବାକୁ ଚାହୁଁଛୁ। ଯଦି ସେ ତାକୁ ଯଦି ଆମେ ମ୍ୟାଟେରିଆଲାଇଜ୍ କରିପାରିଲୁ ନାହିଁ, ସେ ଦୋଷ ଆମର, ସେଥିପାଇଁ ଆମେ କାହାକୁ ଆମେ ଦୋଷ ଦେବାକୁ ଚାହୁଁନାହୁଁ। କିନ୍ତୁ ଏ କଥା ସତ ଯେ ଆମେ ଭୁଲରୁ ଶିକ୍ଷା ଲାଭ କରୁଛୁ, ଆମେ ଆଗକୁ ନିଶ୍ଚୟ ଯିବୁ। ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଏକଥା ଦେଖେଇଲେ ଯେ ବିଜେପି ଓଡ଼ିଶାରେ ବିଜୁ ଜନତା ଦଳର ବିକଳ୍ପ ନୁହେଁ। ଏ କଥା ଆମେ ବାରମ୍ବାର କହିଛୁ, ଆଉ ଆଜି ସେ କଥା ପ୍ରମାଣିତ ହେଲା। ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ ଭାରତୀୟ ଜନତା ପାର୍ଟିକି, ଯେ ଯିଏ ଦ୍ୱିତୀୟ ସ୍ଥାନରେ ରହି କଂଗ୍ରେସକୁ ପଛକୁ ନେଇ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ ବୋଲି ଗର୍ବ କରୁଥିଲେ, ବର୍ତ୍ତମାନ ତାଙ୍କର ଭୋଟ ସେୟାର ଅଲମୋଷ୍ଟ ଆମ ସାଙ୍ଗରେ ସମାନ। ଯଦିଓ ଅର୍ଥବଳ ଏବଂ ସରକାରୀ ଦଳ ହିସାବରେ ତାଙ୍କର ପ୍ରଚୁର ପରିମାଣରେ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଟଙ୍କା ଖର୍ଚ୍ଚ କରିବା ଯାହା ସେ କୁହନ୍ତି ଏବଂ
ପ୍ରସାଦ ବାବୁ, ଫାର୍ଷ୍ଟ କ୍ଲାସ୍ ପାଇଥିବା ପିଲାକୁ ଦେଖି ଆପଣ ମନ ଦୁଃଖ କରୁନାହାନ୍ତି? ପଡ଼ିଶା ପିଲା ଫେଲ୍ ହେଇଛି, ମୁଁ ବି ଫେଲ୍ ହେଇଛି, ତ ଫେଲ୍ ପିଲା ସାଙ୍ଗ ବୋଲି କହି ମନ ନିଜ ପିଠି ନିଜେ ଥାପଡ଼ଉଛନ୍ତି କି?
ନା ନା, ଶୁଣନ୍ତୁ, ଯଦି ଆମେ ଫେଲ୍ ହେଇନାହୁଁ, ଆମେ ଫେଲ୍ ହେଇନାହୁଁ ନା, ଆମେ ଫେଲ୍ ହେଇନାହୁଁ। ଜଣେ ଫାଷ୍ଟ ଅଛି, ଆମେ ଆଜି ତୃତୀୟ ସ୍ଥାନରେ ଥିଲୁ, ଆମେ ଦ୍ୱିତୀୟ ସ୍ଥାନକୁ ଯିବୁ ଏବଂ ଏକ ନମ୍ବର ହବୁ, ସେ ପ୍ରୟାସ ଆମେ ଜାରି ରଖୁଛୁ ଏବଂ ସେ ପ୍ରୟାସ ପାଇଁ ଆମେ ଆଗକୁ ଚିନ୍ତା କରୁଛୁ ଯେ ଯେଉଁ କାରଣ ଯୋଗୁଁ ଆଜି ବିଜେପି ଗଲା, ସେ କାରଣ କଂଗ୍ରେସ କେବେ ଚାହିଁନାହିଁ। ଆମେ ସବୁବେଳେ ଓଡ଼ିଶାବାସୀଙ୍କ ଆଗରେ ସେ କଥା ରଖିଥିଲୁ, ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଭାଇ ଭାଇର ସମ୍ପର୍କ। 2000ରୁ 2009 ଏମାନେ ଏକାଠି ଶାସନ ବ୍ୟବସ୍ଥାରେ ଥିଲେ, ସେତେବେଳେ କଂଗ୍ରେସ ଏକାକି ଏମାନଙ୍କ ସହିତ ଲଢ଼େଇ କରୁଥିଲା। 2009ରୁ 2022 ଆଜି ଆମେ ଉଭୟ ଦଳ ସହିତ ଲଢ଼େଇ କରୁଛୁ।
ଓକେ, ଠିକ ଅଛି, ଫେରୁଛି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
କିନ୍ତୁ ଏ କଥା ସତ ଯେ ଆମେ ଯେଉଁ ପୋଜିସନକୁ ଯେଉଁ ସୁଯୋଗ ଥିଲା, ସେ ସୁଯୋଗକୁ ଆମେ ସଦ୍ବ୍ୟବହାର କରିପାରିଲୁ ନାହିଁ।
ଶ୍ରୀଯୁକ୍ତ ସାହୁ, ଜନମତକୁ ପ୍ରଭାବିତ କରିବା ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ ଯଦି ଆପଣ ଦେଖିବେ 2019 ଆଉ 2022 ଭିତରେ କୋଭିଡ ମ୍ୟାନେଜମେଣ୍ଟ ଏମିତି ଗୋଟିଏ ବି ପରିବାର ନଥିବ କୋଭିଡ ଦ୍ୱାରା ସେମାନେ କିଛି ମାତ୍ରାରେ ପ୍ରଭାବିତ ହୋଇନଥିବେ। ତ ରାଜ୍ୟ ସରକାରଙ୍କ ବିପକ୍ଷରେ ନୁହେଁ, ବରଂ କୋଭିଡ ମ୍ୟାନେଜମେଣ୍ଟର ବିଫଳତା ବା କୋଭିଡକୁ ନେଇ ଲୋକ ଯେଉଁ ଦୁସ୍ଥିତି ଦେଇ ଗତି କରିଥିଲେ, ଜୀବନ ଜୀବିକା ଯାହା ସଂଘର୍ଷରେ ପଡ଼ିଥିଲା, ସେ ସବୁର ଯଦି ନେଗେଟିଭ ଇମ୍ପାକ୍ଟ କହିବେ ତାହା ବିଜେପି ଆଡ଼କୁ ଗଲା କି? ଏକ। ଦୁଇ ନମ୍ବର କଥା, ଯେଉଁ କଥା ପ୍ରଶାନ୍ତ ବାବୁ ଉଠାଇଲେ, ଗତ କିଛି ଦିନ ଭିତରେ ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ପେଟ୍ରୋଲର ଦର ବୃଦ୍ଧି, ଏକଥା ମଧ୍ୟ କୁହାଯାଇ ସାରିଛି ଯେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ପୁଣି 8-10 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ବଢ଼ିବ। ଦର ବୃଦ୍ଧିରେ ଲୋକ ଯେଉଁ ତ୍ରାହି ତ୍ରାହି ହେଇଛନ୍ତି, ତାର ପ୍ରତିକ୍ରିୟା ମଧ୍ୟ ବିଜେପି ବିପକ୍ଷରେ ଗଲା କି?
ଦେଖନ୍ତୁ, ଗତକାଲିଠାରୁ ମୁଁ ଗୋଟେ କଥା କହି ଆସୁଛି ଯେ ପ୍ରସଙ୍ଗର ଏଠି ପାହାଡ଼ ଥିଲା, ଅନେକ ପ୍ରସଙ୍ଗ ଥିଲା। ଯେଉଁ ପ୍ରସଙ୍ଗ କାଲିକି ସେ ପ୍ରସଙ୍ଗକୁ ଆମେ ଶସ୍ତ୍ର କହୁଥିଲେ, ୱିପନ୍ କହୁଥିଲେ। ସେ ୱିପନ୍କୁ କିଏ ଅପରେଟ୍ କରୁଛି, କିଏ ଫାୟାର କରୁଛି, ସେଇଟା ହେଉଛି ମ୍ୟାଟର କରୁଛି। ତାର କ୍ରେଡିବିଲିଟି, ତାର ଇଣ୍ଟିଗ୍ରିଟି, ତାର ପାରିବାର ପନିଆ, ତାର କମିଟମେଣ୍ଟ ଟୁ the society, ଲୋକ ସେଇଟାକୁ ଦେଖୁଛନ୍ତି। ତ ଆମେ ଏଠି ଦେଖୁଛେ, ଯେଉଁ ଗୋଟାକ ଆମେ କହିକି ଆସୁଛେ, ସେ କଂଗ୍ରେସର ବନ୍ଧୁ ସ୍ୱୀକାର କରନ୍ତୁ ନ କରନ୍ତୁ, ବିଜେପିର ବନ୍ଧୁ ସ୍ୱୀକାର କରନ୍ତୁ ନ କରନ୍ତୁ, ତାଙ୍କର ଯେଉଁ ଲିଡରସିପ୍ କ୍ରାଇସିସ୍ ହେଇଛି, କ୍ରେଡିବୁଲ ଲିଡରସିପ୍ର ମାନେ ବିଶ୍ୱସନୀୟ ଲିଡରସିପ୍ର କ୍ରାଇସିସ୍ ହେଇଛି। ଆଉ ଗୋଟେ କେବଳ କ୍ରେଡିବୁଲ ନୁହେଁ, ତାଙ୍କର ଏବୁଲ ଲିଡରସିପ୍, ଯାହାଙ୍କ କତିରୁ ଗାଇଡାନ୍ସ ସେମାନେ ନେଇକରି second rung, third rung leadership ତ ନାହିଁ କଂଗ୍ରେସରେ, ବିଜେପିରେ ନାହିଁ, ସେମାନେ ଆଗକୁ ବଢ଼ିପାରିବେ। ଏକରେ ସେମାନେ they are facing crisis of cadres, they are facing crisis of credible leadership. ଏଇ ଯେଉଁ ଜିନିଷ ଗୁଡ଼ାକ ରହୁଛି, ସେ ଲିଡରସିପ୍ ଯେତେବେଳେ ସେ ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲେଇବ, ଝାଳ ବୁହେଇବେ, ଲହୁ ବୁହେଇବେ, ତାପରେ ଯାଇକି ଲୋକଙ୍କ ଭିତରେ ସେ ପ୍ରସଙ୍ଗ ଭେଦିବ। କିନ୍ତୁ ଏଇ ଦୁଇଟା ଜାଗା, ଏଇ ଦୁଇଟା ସ୍ଥାନରେ ବିରୋଧୀ ଦଳ ସେଠି କେଉଁଠି ଜାଗାରେ ଝୁଙ୍କି ପଡ଼ୁଛନ୍ତି ବା ଆପଣ କହିପାରିବେ ସେଠି ପଛେଇ ଯାଉଛନ୍ତି, ଯାହାଫଳରେ ଲୋକ ସେ ପ୍ରସଙ୍ଗ ଉଠେଇଲେ ବି ଲୋକ ଭୋଟ ଦେଉନାହାନ୍ତି। ଲୋକ ଭୋଟ ଦେଉଛନ୍ତି ଚିଟଫଣ୍ଡ ସ୍କାମ୍ରେ ଯେଉଁଠି ଆପଣ ଦେଖିବେ, ଏଇଟା ବି ମଧ୍ୟ ବିରୋଧୀ ଦଳମାନେ ଷ୍ଟଡି କରିବାର ଆବଶ୍ୟକତା ଅଛି। କ'ଣ ହେଉଛି ଓଡ଼ିଶାରେ ଯେ ଲୋକଙ୍କର ପଇସା ଶୋଷିଥିବା, ରକ୍ତ ଶୋଷିଥିବା ଲୋକମାନଙ୍କର ସନ୍ତାନ ମଧ୍ୟ ଏଠି ନିର୍ବାଚନ ଛିଡ଼ା ହେଇପାରନ୍ତି, ନିର୍ବାଚନ ଜିତି ପାରନ୍ତି। ଯେତେବେଳେ ଓଡ଼ିଶା ଲୋକଙ୍କର ଏ ସାଇକୋଲୋଜିଟାକୁ ଷ୍ଟଡି ନ କରିବେ ବିରୋଧୀ ଦଳ ଏବଂ ତାକୁ କାଉଣ୍ଟର କରିବା ପାଇଁ ବିକଳ୍ପ ନେତୃତ୍ୱ, ସମର୍ପିତ ନେତୃତ୍ୱ, ଯାହାଙ୍କର ପ୍ରତିଶ୍ରୁତିବଦ୍ଧ ନେତୃତ୍ୱ ଯଦି ନ ରଖିବେ ସାମ୍ନାରେ, ତାହେଲେ ଓଡ଼ିଶାବାସୀ ସେ ଦେଖିବେ ବେଟର ଏଇ ଦୁଇଟାଙ୍କ ଭିତରୁ ଯାହାଙ୍କ ସହିତ ଅଛୁ ତାଙ୍କ ସହିତ ରହିବୁ। ତେଣୁକରି ସେଇଟା ହିଁ ତାଙ୍କର ରହୁଛି। ଆଉ ବିରୋଧୀ ଦଳମାନେ ଆପଣ ଦେଖିବେ, ପ୍ରସଙ୍ଗ ବେଳେବେଳେ ଯେଉଁ ପ୍ରସଙ୍ଗ ଅତୀତରେ ଉଠେଇଛନ୍ତି, ସେ ପ୍ରସଙ୍ଗକୁ କେଉଁଠି ବାଟରେ ହଜେଇ ଦେଇଛନ୍ତି। ତ ଲୋକ ଦେଖୁଛନ୍ତି ଏମାନେ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗଟାକୁ କୌଣସି ନା କୌଣସି ଜାଗାରେ ରହସ୍ୟଜନକ ଭାବରେ ତାକୁ କବର ଦେଇ ଦେଉଛନ୍ତି, ତାକୁ ସମାଧିସ୍ଥ କରୁଛନ୍ତି। ଅର୍ଥାତ୍ ଏ ଯେଉଁ ପ୍ରସଙ୍ଗ ଆଜି ଉଠାଉଛନ୍ତି, କାଲିକି ନ ଉଠାଇ ପାରନ୍ତି। ତେଣୁକରି ତାଙ୍କର ଏଇ ଯେଉଁ ପ୍ରସଙ୍ଗ ଉଠାଇବା କଥା ଆପଣ କହୁଛନ୍ତି, ଏ ପ୍ରସଙ୍ଗ ଉଠାଇବା ନେଇକରି ଲୋକ ବି ସନ୍ଦେହରେ ରହୁଛନ୍ତି ବେଳେବେଳେ, how long this public continue with this ପ୍ରସଙ୍ଗ ଏଇ ଲୋକଙ୍କ ଭିତରେ ରହୁଛି। ତେଣୁକରି ସେମାନେ ସନ୍ଦେହ କରୁଛନ୍ତି ତାଙ୍କର ଅତୀତର ଯେଉଁ ଚରିତ୍ର ନେଇକରି, ଯେ କାଲି ସକାଳେ ଯେମିତି ଅତୀତରେ ଯେମିତି ଖଣି ପାଣି ଆପଣଙ୍କର ଚିଟଫଣ୍ଡ ସ୍କାମ୍ ଉଠାଉଥିଲେ, ତାପରେ ହଜେଇ ଦେଇଛନ୍ତି, ଆଜି ସକାଳେ ଏ ପ୍ରସଙ୍ଗ ବି ହଜେଇ ଦେଇପାରନ୍ତି, ହଜି ବି ଯାଉଛି। ତେଣୁକରି ଲୋକ ସବୁ କିଛି ଦେଖୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟି କି କଂଗ୍ରେସର ନେତୃବୃନ୍ଦ ଏ ଶୋ ଦେଖୁଥିବେ କି ତାଙ୍କର ପ୍ରବକ୍ତାମାନେ ଅଛନ୍ତି ତାଙ୍କ ମାଧ୍ୟମରେ ଦେଖୁଥିବେ, ଗୋଟେ କଥା ସେମାନେ ଏଇ କଥାକୁ ନିଶ୍ଚିତ ସ୍ୱୀକାର କରିଥିବେ ଯେ 2019 ପୂର୍ବର ପ୍ରସଙ୍ଗକୁ ଆମେ ଧରି ରଖି ବସୁଛେ କି? 2019 ପ୍ରସଙ୍ଗକୁ, 2019 14ରୁ 19 ପର୍ଯ୍ୟନ୍ତ ଯେଉଁ ପ୍ରସଙ୍ଗ ନେଇକି ଆମକୁ ଆଗକୁ ବଢ଼ାଉଥିଲୁ, ତାକୁ ଆମେ କୋଉଠି ହଜେଇ ଦେଇଛୁ କି? ଯଦି ହଜେଇ ଦେଇଛୁ, ଲୋକମାନଙ୍କର ସାଇକୋଲୋଜି କ'ଣ ହେଇଥିବ, ତାକୁ ଆମେ କେମିତି ଗ୍ରହଣ କରିଥିବେ, ଆଉ ଏ ପ୍ରସଙ୍ଗକୁ ସେମାନେ ଗ୍ରହଣ କରିବେ କି ନାହିଁ, ସେଇଟାକୁ ସେମାନେ ଉପଲବ୍ଧି କରୁଥିବେ। ତ ସବୁବେଳେ ଆପଣଙ୍କର ପ୍ରସଙ୍ଗ ଉଠିଲେ ନିରନ୍ତର ଭାବରେ ଆପଣ ତାକୁ ଆଗକୁ ନେଇକି ବଢ଼ୁଥିବେ। କୌଣସି ନା କୌଣସି ଜାଗାରେ ସେଠି ଆପଣଙ୍କର ଯଦି ସ୍ୱର ନରମିଯିବ, ଆପଣଙ୍କର ଯଦି ସେଠି ଦିଶା ନରମିଯିବ ବା ବଦଳିଯିବ, ଲୋକ ଆପଣଙ୍କୁ ସନ୍ଦେହ କରିବେ। ସେମାନେ they will try to continue with the present system, and that is what is happening in Odisha politics for over 20 years now.
Okay.